ପରନାରୀରେ ପୁଣି ମାତୃସମ, ପୁଣି ମୁଁ ଯେ ରଜସ୍ୱଳା ନାରୀ, ମତେ ସ୍ପର୍ଶ କରିଲେ ତୁମକୁ ଅଚିରେ ମହାପାପ ଲାଗିବ।
ସ୍ପର୍ଶ କର ନା ରଜସ୍ୱଳା ନାରୀ, ମହାପାପ ଲାଗିବ। ଆସ।
ଆଜି ମୁଁ ରଜବତୀ। ପ୍ରତ୍ୟେକ ନାରୀ ପ୍ରତ୍ୟେକ ମାସରେ ଥରେ ମାତ୍ର ରଜସ୍ନାନ ହୋଇଥାଏ। ଏହିପରି ଦିନରେ ପ୍ରଥମରୁ ସପ୍ତମ ଦିନ ମଧ୍ୟରେ ଯଦି କୌଣସି ପୁରୁଷ ଯଦି କୌଣସି ନାରୀକୁ ସ୍ପର୍ଶ କରେ, ତେବେ ତାହାକୁ ମହାପାପ ଲାଗିଥାଏ। ହଁ, ମହାପାପ ଲାଗିଥାଏ।
ଯାଜ୍ଞସେନୀ, ଯାଜ୍ଞସେନୀ।
ଏକ ଏ ଆଜି ଏ କଣ କଳା ଦଡ଼ି ଚତୁର୍ଦିଗରୁ ଶୋଭାଯାଏ ଯାଜ୍ଞସେନୀ, ଯାଜ୍ଞସେନୀ। ହେ ପ୍ରଭୁ, ଏ କଣ କଲ ସ୍ୱାମୀ? ବସ୍ତ୍ର ଖୋଳରେ ସର୍ବହରା ହୋଇ ପରିଶେଷରେ ନିଜ ହତ୍ରୀ ମଧ୍ୟ ହରେଇ ବସିଲ। କଣ କରିବି? କିପରି ପାପୀ ଦୁଃଶାସନ କବଳରୁ ମୁଁ ମୋ ଲଜ୍ଜାକୁ ମୁଁ ରକ୍ଷା କରିବି? ପାପୀ ଦୁଃଶାସନ ମତେ ନେଇ ପୁଣି କୁରୁସଭା ମଧ୍ୟରେ କରିବ ବିବସନ। ନା ନା, ଦୁଃଶାସନ ଆସିବା ପୂର୍ବରୁ ଯାଏ ଯାଏ, ମୁଁ ଏଇ କକ୍ଷ ଛାଡି ଅନ୍ୟ କୌଣସି ସ୍ଥାନରେ ଲୁଚିଯିବି। ହଁ, ଅନ୍ୟ କୌଣସି ସ୍ଥାନରେ ଯାଇ ଲୁଚିଯିବି।
କାହିଁ କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧାରିଆ ଗୃହ ମଧ୍ୟରେ ଲୁକାୟିତ ଅଛି? ଖୋଜି ଖୋଜି ପାଦ ମୋର ବ୍ୟଥା ହେଲାଣି, ତଥାପି ଧରା ସ୍ୱାମିନୀ। ଧନ୍ୟ ଆଜି ଦୁଃଶାସନ, ଧନ୍ୟ ହେ ଭୂତଳ କୁଞ୍ଚିତ କେଶ ଅଙ୍ଗ ସ୍ପର୍ଶ ଦ୍ରୌପଦୀର ଅଙ୍ଗ ସ୍ପର୍ଶ ବିଧି ଅନୁସନ୍ଧାନ କରି ବର୍ତ୍ତମାନ ସୂର୍ଯ୍ୟଦେବ ଚତୁର୍ଥ ଭଳିରେ ଅରୁଣାଭ ରଶ୍ମି ପ୍ରକାଶିତ କଲେଣି ପଶ୍ଚିମ ପାହାଡ଼େ। ଦେଖେ ଅନ୍ୟ କେହୁ ଗୃହେ ଯାଜ୍ଞସେନୀ, ଯାଜ୍ଞସେନୀ।
ମହାସାକ୍ଷର ଦୁଃଶାସନ ଘୋଡ଼େଇ ଆସୁଛି ମୋରି ନିକଟକୁ। କଣ କରିବି? କୁରୁ ସଭାସ୍ଥଳେ ଉପସ୍ଥିତ ଥିବେ କେତେ ଯେ ଗୁରୁଜନ ମଣ୍ଡଳୀ, ସେଠି ପୁଣି ଏପରି କୁଳବଂଶର କୁଳବଧୂକୁ ଏପରି ନିର୍ଯାତନା। ନା ନା, ଦୁଃଶାସନ ଆସିବା ପୂର୍ବରୁ ଯାଏ ମୁଁ ଲୁଚିଯିବି। ହଁ ହଁ, କୌଣସି ସ୍ଥାନରେ ଲୁଚିଯିବି। ଛାଡ଼ି ଦିଅ ଦୁଃଶାସନ, ନାରୀର ମର୍ଯ୍ୟାଦା ନେଇ ମତେ ବଞ୍ଚିବାକୁ ଦିଅ।
ନାରୀର ମର୍ଯ୍ୟାଦା ନେଇ ଯିବାକୁ ଦିଅ। ଆସ ପାଞ୍ଚାଳୀ, ଆସ ସଭାଙ୍ଗେ।
ନା ନା ଦୁଃଶାସନ, ତୁମେ ମତେ ସ୍ପର୍ଶ କର ନା। ଏ ପରରାଜ୍ୟରେ ପୁଣି ମାତୃସମ, ପୁଣି ମୁଁ ଯେ ରଜସ୍ୱଳା ନାରୀ, ମତେ ସ୍ପର୍ଶ କରିଲେ ତୁମକୁ ଅଚେରେ ମହାପାପ ଲାଗିବ।
ସ୍ପର୍ଶ କର ନା, ରଜସ୍ୱଳା ମହାପାପ ଲାଗିବ। ଆସ ଆସ ପାଞ୍ଚାଳୀ, ଆସ ସଭାଙ୍ଗେ।
ରୁହ ରୁହ ଦୁଃଶାସନ, ମତେ ସ୍ପର୍ଶ କରିବା ପୂର୍ବରୁ କୌଣସି ରଜସ୍ୱଳା ନାରୀକୁ କୌଣସି ଯଦି ପୁରୁଷ ସ୍ପର୍ଶ କରେ, ତେବେ ପ୍ରଥମରୁ ସପ୍ତମ ଦିନ ମଧ୍ୟରେ କୋଉ ଦିନ କେଉଁ ପାପ ଲାଗିବ ପ୍ରଥମେ ବୁଝାଇ କହୁଛି ଶୁଣ।
ତାହେଲେ ବୁଝାଇ କୁହ ପାଞ୍ଚାଳୀ। ନଚେ ସେଇ ରାଜସଭା ମଧ୍ୟରେ ଉଲଗ୍ନ କରାଇବି। ସେଇ ରଥ ବିନ୍ଧ ତଳେ ତୋର ଭଙ୍ଗା ଦୁର୍ଯ୍ୟୋଧନକୁ ଯୋଉ ଅପମାନ ଦେଇଥିଲୁ, ତାର ପ୍ରତିଶୋଧ। ଆସ ଆସ ସଭାଙ୍ଗେ।
ତେବେ ଶୁଣ ଦୁଃଶାସନ, ରଜବତୀ ନାରୀକୁ ପ୍ରଥମ ଦିନରେ ସ୍ପର୍ଶ କଲି କି ପାପ ଲାଗିବ ବୁଝାଇ କହୁଛି ଶୁଣ।
ତାହେଲେ କୁହ ପାଞ୍ଚାଳୀ।
କି ସବୁଟାନ ମୋରରେ। ଗୁରୁ ଚଣ୍ଡୀ ସଭାସ୍ଥାନ ଦିଅନା ସଭା ମଝାରରେ ଦୁଃଶାସନ ପ୍ରଥମ ଦିନରେ ନାରୀକୁ ଛୁଇଁଲେ ନୀଳଭଦ୍ର ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଗଇଆ ରେ ବୀର, ମାତୃହରଣ ଗଇ।
ତୃତୀୟ ଦିନରେ ନାରୀ ମାତୃ ହନ୍ତା ଦୋଷ କୁହା ବଞ୍ଚାଇ ତୃତୀୟ ଦିନର କଥା ବୁଝାଇ କୁହା।
ତୃତୀୟ ଦିନରେ ଛୁଇଁଲେ ନାରୀକୁ ସ୍ତ୍ରୀ ହତ୍ୟା ଦୋଷ